ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଖରା ତ ନୁହେଁ, ଆକାଶରୁ ନିଆଁ ବର୍ଷୁଛି। ପ୍ରଚଣ୍ଡ ଖରାକୁ ଆଖିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ କାମ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ କେହି ମାନୁନାହାନ୍ତି। ଖରାରେ ଖଟୁଛନ୍ତି ଶ୍ରମିକ, ସରକାରୀ ନିୟମକୁ ଫୁ। ଉପାନ୍ତ ଅଞ୍ଚଳ କଥା ଛାଡ଼ନ୍ତୁ, ରାଜଧାନୀରେ ଖୋଲାଖୋଲି ନିୟମର ଉଲ୍ଲଂଘନ ହେଉଛି। ଭୁବନେଶ୍ୱରର ବହୁ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କୋଠା ନିର୍ମାଣ ଚାଲିଥିବା ବେଳେ ନିୟମକୁ ଉଲ୍ଲଂଘନ କରାଯାଇଛି। ଏସବୁର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍।
ନିୟମ ରହିଛି 11ରୁ 3 ଯାଏଁ ଏମାନେ ଖରାରେ କାମ କରିବେନି। ଆପଣଙ୍କୁ ଉପର ଚିତ୍ର ଦେଖାଉଛୁ, ଇଏ ନିର୍ମାଣାଧୀନ କାମ ଚାଲିଛି, ଏକ କୋଠା ନିର୍ମାଣ ହେଉଛି, ଉପରେ ମଧ୍ୟ କାମ ଚାଲିଛି। କେତେ ସମୟ ଏମାନେ ବିଶ୍ରାମ ନେଉଥିବେ ସେ କଥା ଏମାନେ ସ୍ପଷ୍ଟ ଭାବେ କହିବା ବି ଅସମ୍ଭବ, କାରଣ ଦିନ ତମାମ ଏମିତି କାମ ଚାଲିଛି। ଇଏ ଭୁବନେଶ୍ୱର ଛାତି ଉପରେ, ଭୁବନେଶ୍ୱରର ମଝି ଜାଗାରେ, ଜୟଦେବ ବିହାର ଠାରୁ ଅଳ୍ପ ଦୂରରେ ହିଁ ଏମିତି କାମ ଚାଲିଛି, କିନ୍ତୁ ଏହାକୁ ଅଟକିବା ପାଇଁ କେହି ନାହାନ୍ତି।
କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଧୁ ଧୁ ଖରାରେ ଶ୍ରମିକ କାମ କରୁଥିବାର ଦୃଶ୍ୟ। ତିନୋଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟ, ଦିନ 11ଟା ହେଲାଣି। ପୋଲିସ ରିଜର୍ଭ ପରିସରରେ ଦୁଇଟି କୋଠା ନିର୍ମାଣ ଚାଲିଛି। ପ୍ରଚଣ୍ଡ ଖରାରେ ଛାତ ଉପରେ ଶ୍ରମିକ କାମ କରୁଛନ୍ତି। ଦ୍ୱିତୀୟ ଦୃଶ୍ୟ, ମଧ୍ୟାହ୍ନ 12ଟା ଟପିଲାଣି। କଳିଙ୍ଗ ଷ୍ଟାଡିୟମର ଏ ହେଉଛି ବ୍ୟାଡମିଣ୍ଟନ ହାଇପର ପରଫର୍ମାନ୍ସ ସେଣ୍ଟର। ମୁଣ୍ଡ ଉପରକୁ ସୂର୍ଯ୍ୟ ଆସିଥିଲେ ବି କାମ ଚାଲିଛି। ତୃତୀୟ ଦୃଶ୍ୟ, ମଧ୍ୟାହ୍ନ 12ଟା 30। ଭୁବନେଶ୍ୱର ସ୍ଥିତ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପରିସରରେ 12ଟା 30 ଟପିବା ସତ୍ତ୍ୱେ କୋଠା ନିର୍ମାଣ କାମ ଜାରି ରହିଛି।
आप रेस्ट ले सकते हैं ना?
हाँ, 1 घंटा के लिए रेस्ट मिलता है।
कितने बजे से कितने बजे तक?
1 बजे से लेकर के 2 बजे तक।
1 से 2, फिर 2 के बाद फिर काम चालू?
फिर काम चालू हो जाता है सर।
2 घंटा रेस्ट ले लेता।
2 घंटा। अच्छा, धूप 11 से 1 बजे के लिए, 11 से 3 बजे तक काम बंद है, पता है आपको? नहीं पता?
नहीं पता हम।
अच्छा, कॉन्ट्रैक्टर बोलते भी नहीं है?
नहीं।
ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବିଭିନ୍ନ କଣ୍ଟ୍ରାକ୍ଟରମାନେ ଶ୍ରମିକମାନଙ୍କୁ 11ଟା ପରେ ଖଟେଇବା, 12ଟା ସମୟରେ, 1ଟା ସମୟରେ, ଏଇଟା ଅତି ନିନ୍ଦନୀୟ ଘଟଣା। ଲେବର ଡିପାର୍ଟମେଣ୍ଟ ଖାଲି ନୋଟିସ୍ ଦେଇକିରି କଲେ ହେବ ନାହିଁ, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଦରକାର, ମନିଟରିଂ କରିବା ଦରକାର।
ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକଙ୍କ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏପରିକି ଏହାର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କହିଛନ୍ତି। ହେଲେ ରାଜଧାନୀରେ, ଅର୍ଥାତ୍ ରାଜ୍ୟ ସରକାରଙ୍କ ନାକ ତଳେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ଯେ ଅଧିକାରୀ ଅଛନ୍ତି, ସେଫ୍ଟି ଅଧିକାରୀ, ଯେ କନଷ୍ଟ୍ରକ୍ସନ ନିର୍ମାଣାଧୀନ କାମରେ ଅଛନ୍ତି, ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ନିୟମକୁ ମାନୁନାହାନ୍ତି। ଆଉ ଏ ବିଷୟରେ ଯେତେବେଳେ ତାଙ୍କୁ ପଚରାଯାଉଛି, ସେ ମଧ୍ୟ କହୁଛନ୍ତି କି ଆପଣ ସତ ଦେଖାଉନାହାନ୍ତି। ସତ କ୍ୟାମେରାରେ କଏଦ ହେଇଛି, କ୍ୟାମେରା ଲେନ୍ସରେ ସବୁ ସତ କଏଦ ହେଇଛି କି ଦିନ 12ଟା 40ରେ ଯେତେବେଳେ ପ୍ରବଳ ଖରା ହେଉଛି, ସେତେବେଳେ ଶ୍ରମିକମାନେ କାମ କରୁଛନ୍ତି। କୌଣସି ସେଫ୍ଟି କିଟ୍ ବି ଅନେକ ଲଗେଇନାହାନ୍ତି। କେବଳ ଏ ଜାଗାର ଚିତ୍ର ନୁହଁ, ଏ ଚିତ୍ର ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ସମାନ ଚିତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।